ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ରଙ୍ଗୋଲିଙ୍କୁ ମେଡ଼ିସିନ ଗୋଡ଼ରେ ଲଗାଇ ଦେବାକୁ ଯାଉଛନ୍ତି, କାରଣ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ତ ଠିକ୍ ସେତିକି ବେଳେ ରଙ୍ଗୋଲି କହିଛନ୍ତି, ଥାଉ ଥାଉ, ମୁଁ କରିଦେବି, ମୁଁ ଲଗେଇଦେବି, ତୁମର ଦରକାର ନାହିଁ ମୋର ସାହାଯ୍ୟ, ମୁଁ ଲଗେଇଦେବି। ତ ଆରବ କହିଛନ୍ତି, ଦେଖା ଜମା ଡ୍ରାମା କରନା, ଠିକ୍ ଅଛି। ତ ଏହାପରେ ରଙ୍ଗୋଲିଙ୍କ ଗୋଡ଼ ଟାଣି ଆଣିକି ଆରବ ଲଗେଇ ଦେଉଛନ୍ତି ତାଙ୍କୁ ମେଡ଼ିସିନ। ତ ରଙ୍ଗୋଲି ମନେ ମନେ ଭାବିବାକୁ ଲାଗିଛନ୍ତି, ଆହା, ନିଜେ ନିଜେ ଲଗେଇ ଦେଉଛନ୍ତି, ପୁଣି କ'ଣ କରିବେ, ଭଲ ଦେଖେଇ ହେବେ, ପୁଣି ଭଲ ପାଇବା ହେଇଯିବ। ଦେଖୁନ, ସାହାଯ୍ୟ କରୁ କରୁ ତାଙ୍କୁ ମୁଁ ଭଲ ପାଇ ବସିଲି। ତ ଏଥିରେ କ'ଣ ତାଙ୍କର କ'ଣ ମୋ ପାଇଁ କିଛି ଫିଲିଙ୍ଗ ଅଛି? କିନ୍ତୁ ମୋର ତ ଭଲ ପାଇବା ହେଇଗଲା ତାଙ୍କ ପ୍ରତି। ତ ଏହାପରେ ଆରବ କହିଛନ୍ତି, କ'ଣ କ'ଣ କିଛି କହିଲ ତମେ? ତ ରଙ୍ଗୋଲି କଥା ବାହାରେଇ ଦେଇକି କହିଛନ୍ତି, ନାଇଁ ନାଇଁ, ମୁଁ ତ କିଛି କହିନି। ତ ଆରବ ଏପଟେ ଭାବିବାକୁ ଲାଗିଛନ୍ତି, କାଶ ରଙ୍ଗୋଲି ତମେ କହିଥାନ୍ତ, ତମେ ତମ ହୃଦୟର କଥା, ତମର ବି ମୋ ପ୍ରତି କିଛି ଥାଆନ୍ତା ଫିଲିଙ୍ଗ। ତ ଏହାପରେ ରଙ୍ଗୋଲି କହୁଛନ୍ତି, ତମେ କ'ଣ କହିଲ? ତ ଆରବ କହୁଛନ୍ତି, ନାଇଁ ନାଇଁ, ମୁଁ ତ କିଛି କହିନି। ଏହାପରେ ସେ ବାଆଁରେଇ ଦେଇକି ତାଙ୍କ ମନରେ ଥିବା ରଙ୍ଗୋଲିଙ୍କ ପ୍ରତି ଯେଉଁ ଫିଲିଙ୍ଗସକୁ ସିଏ ସେଠାରୁ ମଲମ ରଖିଦେଇକି ତାପରେ ସେଠାରୁ ସେ ଯିବାକୁ ଲାଗିଛନ୍ତି। ତ ଏପଟେ କ'ଣ ହେଇଛି ନା, ଦାମିନୀ ମହିମା ଯେବେ ଅଫିସରେ ଅଛନ୍ତି, ତ ମହିମା ବସିକି ଫୋନ୍ ଚଲାଉଛନ୍ତି। ତ ଦାମିନୀ ଉଠିକି ଆସି କହିଛନ୍ତି, ଆଉ ମହିମା, ଆଉ ଆରବଙ୍କ ଠାରୁ ରଙ୍ଗୋଲିଙ୍କୁ ଦୂରେଇ ଦେବାକୁ ହେଲେ ତ କିଛି କରିବାକୁ ପଡ଼ିବ। ଆରବ ସିନା ସିଧା ସିଧା ମନା କରିଦେଲା କି ମୋର ରଙ୍ଗୋଲିଙ୍କ ପ୍ରତି ତାଙ୍କ ମନେ ତା ମନରେ କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ମୋତେ ଯେମିତି ଲାଗୁଛି ସେ ତାର ସେ ଝିଅର ଯେମିତି କେୟାର କରୁଛି ଆଉ ସବୁ ମୁହୂର୍ତ୍ତରେ ତା ସହିତ ଛିଡ଼ା ହେଇଯାଉଛି, ତାକୁ ହେଲ୍ପ କରୁଛି, ମୋତେ ତ ଲାଗୁଛି କାହିଁ ଏମିତି ଏକ ଦିନ ନ ଆସୁ କି ଦୁଇ ଜଣଙ୍କ ମଧ୍ୟରେ କିଛି ଇଏ ଘଟିଯାଉ। ତ ଏହାପରେ ମହିମା କହିଛନ୍ତି, ଏହା କେବେ ବି ହେବନି ଆଣ୍ଟି, ଆଉ ମୁଁ ସେ ରଙ୍ଗୋଲିଙ୍କୁ କେବେ ବି ଛାଡ଼ିବିନି, ମୁଁ ସେ ରଙ୍ଗୋଲିଙ୍କୁ ଆରବର ଜୀବନରୁ ଦୂରେଇ ଦେବି। ଦାମିନୀ କହୁଛନ୍ତି, କିନ୍ତୁ ମହିମା, ତମେ ତାଙ୍କୁ ଦୂରେଇ ଦେବ, କିନ୍ତୁ ସେ କିଛି ବି ବାହାନା କରିକି ପୁଣି ଏକାଠି ହେଇଯିବେ ଆଉ ପୁଣି ସେମାନେ ତାଙ୍କର ଭଲ ପାଇବା ବଢ଼ିଯିବ। ତ ଆମକୁ ଏମିତି କିଛି କରିବାକୁ ହେବ ଯାହାଫଳରେ ସେ ରଙ୍ଗୋଲି ଆରବର ଲାଇଫରେ ସବୁଦିନ ପାଇଁ ଦୂରେଇ ଯିବ। ତ ଏହାପରେ ସେ ଦାମିନୀ କହିବାକୁ ଲାଗିଛନ୍ତି, ମୁଁ ଦେଖୁଛି ମହିମା, ତମ ଭାଇ ରକି ସେ ରଙ୍ଗୋଲି ପଛରେ ବହୁତ ଦିନ ହେଲା ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।